ଆଜି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ରାମନଗରୀ। 161 ଫୁଟ ଉଚ୍ଚ ଶିଖରରେ ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ମୋଦି। 44 ମିନିଟ୍ର ଶୁଭ ମୁହୂର୍ତ୍ତ। ସୁରକ୍ଷା ବଳୟରେ ସହର। ଇଥିଓପିଆର ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। 15,000 କିଲୋମିଟର ଉଚ୍ଚକୁ ଉଠିଲା ଧୂଆଁ ଏବଂ ପାଉଁଶ। ୟେମେନ୍ ଏବଂ ଓମାନ ପର୍ଯ୍ୟନ୍ତ ବ୍ୟାପିଲା। ଦିଲ୍ଲୀ ପହଞ୍ଚିଲା ପାଉଁଶ। ଅନେକ ବିମାନ ଉଡ଼ାଣ ରଦ୍ଦ। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ଘରୋଇ ବସ୍। ଭୁବନେଶ୍ୱରରୁ ପଦ୍ମପୁର ଫେରୁଥିବା ସମୟରେ ଦୁର୍ଘଟଣା। 8 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ। କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା। 7293 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଏବଂ ପ୍ରଶିକ୍ଷଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ସର୍ବାଧିକ 2365 ନିଯୁକ୍ତି। ଆଜି ଖୋଲୁଛି ଧାନ ମଣ୍ଡି। ଚଳିତ ବର୍ଷ ପାଇଁ ଖରିଫ ଧାନ କିଣିବେ ସରକାର। ଏଥର ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟନୀ ଚଟନୀ ଉପରେ ତୀକ୍ଷ୍ଣ ନଜର। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲରଙ୍କୁ ନିର୍ଦ୍ଦେଶ।